କରିବା। ଆମେ ଦେଖିପାରୁଥିବେ ବର୍ତ୍ତମାନ ଗ୍ରେଭି ଅଛି ଆମ ପାଖରେ, ଇଏ ଅଛି। ଆମେ ଭାଇ ଭଉଣୀ ଦି ଜଣ ଦେଖି ଆକୁ ପ୍ରଥମ ଥର। ହାଇ ସାଙ୍ଗମାନେ, ମୁଁ ରଜତ ସ୍ୱାଗତ ଜଣାଉଛି ପୁଣି ଏକ ଫ୍ରେଶ ଭିଡ଼ିଓରେ। ଆପଣମାନେ ଆଜି ଭିଡ଼ିଓରେ ଦେଖିବା ପାଇଁ ଯାଉଛନ୍ତି, ଆମେ ବର୍ତ୍ତମାନ କିଛିଟା ମାନେ ଗୋଟେ ମାନେ ଚିକେନ ରେସିପି ହେବାକୁ ଯାଉଛି, ଯାହାକି ଆଜି ଚ୍ୟାଲେଞ୍ଜ ଭିଡ଼ିଓଟି ହେବାକୁ ଯାଉଛି ସାଙ୍ଗମାନେ। ତ ଆଜିର ଭିଡ଼ିଓଟିକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପାଇଁ ଦେଖନ୍ତୁ ସାଙ୍ଗମାନେ, ପୁରା ଫାଷ୍ଟ ଟୁ ଲାଷ୍ଟ ପାଇଁ ଦେଖନ୍ତୁ ଭିଡ଼ିଓଟି। ଆଜିର ଭିଡ଼ିଓରେ ଆପଣମାନେ, ମୁଁ ଆପଣମାନଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ଦେବି, ଯଦି ଭିଡ଼ିଓକୁ କଣ୍ଟିନ୍ୟୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯାହାକି ଆପଣମାନେ ଯଦି ସେ ବିଷୟରେ କିଛି କେମିତି କ୍ୟାସବ୍ୟାକ୍ କ'ଣ ଜିତିବେ, ତ I button ସେ ଭିଡ଼ିଓଟି ଆସୁଛି, ଆପଣମାନେ ଦେଖିକି ଜାଣିପାରିବେ। ତ ଆପଣମାନେ କ୍ୟାସବ୍ୟାକ୍ କେମିତି ନେବେ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଆପଣମାନେ ଭାବୁଛନ୍ତି କି ମିଛରେ ଇଏ ଆମକୁ ବକରା ବନଉଛି, ଯାହାକି ଭିଡ଼ିଓଟି କହୁଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେ, ଆମେ କ୍ୟାସବ୍ୟାକ୍ ଦେବୁ। ଆପଣ ସେମିତି କିଛି ଯଦି ଭାବୁଛନ୍ତି, ତାହେଲେ ଏବେଠୁ ଭିଡ଼ିଓକୁ ସ୍କିପ୍ କରିକି ପଳାନ୍ତୁ। ଯାହାକି ପୁରା ମୁଁ ଯେଉଁ ବ୍ୟକ୍ତିମାନେ ଦେଖିଥିବେ ଭିଡ଼ିଓଟି କଣ୍ଟିନ୍ୟୁ ପୁରା ଫାଷ୍ଟ ଲାଷ୍ଟ ପାଇଁ ହିଁ, ତାଙ୍କୁ ହିଁ 50 ଟଙ୍କା କ୍ୟାସ୍ ପାଇଁ ମିଳିବ। ହଁ ସାଙ୍ଗମାନେ, ସତ କଥା କହୁଛି। ଆପଣମାନେ ଟୋଟାଲି ଆପଣମାନଙ୍କୁ ସତ କଥା ହିଁ କହୁଛି। ଯଦି ଆପଣମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ଲାଇକ୍ କରୁଛନ୍ତି, ତାହେଲେ ଆପଣମାନେ 50 ଟଙ୍କା କ୍ୟାସବ୍ୟାକ୍ ଜିତି ପାରିବେ। ତ ଆପଣମାନଙ୍କୁ ଗୋଟେ କୋଡ଼୍ ସିଷ୍ଟମ୍ ଅଛି। ସେ କୋଡ଼୍ଟି ଯଦି ଆପଣମାନେ ମୋତେ ମେସେଜରେ ହେଉ କିମ୍ବା କମେଣ୍ଟ ବକ୍ସରେ ହେଉ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡିସ୍କ୍ରିପ୍ସନରେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ମେସେଜ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆଜି ଆମେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ। ଆମେ ଭାଇ ଭଉଣୀ ଆଜି ଚ୍ୟାଲେଞ୍ଜ କରିବାକୁ ଯାଉଛି। ଆଜି ମାନେ ପ୍ରଥମ କରି ସିଏ ମୋ ଦେଖିପାରୁଥିବେ ବର୍ତ୍ତମାନ ମୋ ମଝିଆ ଭଉଣୀ ଜଣେ ହେବ। ସିଏ କେବେ ସିଏ ମୋ ଭିଡ଼ିଓରେ ଆସିନଥିଲା, ଆଜି ପ୍ରଥମ ଥର ପାଇଁ ଆସିଛି। ଯାହାକି ଆଜି ଆମେ ଗୋଟେ ଚିକେନ ତରକାରୀ ସହ ଆଉ ଅଲଗା ଆଇଟମ୍ ସବୁ କ'ଣ ହେବ ଆଜି ସାଙ୍ଗମାନେ ଟୋଟାଲ ଦେଖେଇବି। ତ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଲନ୍ତୁ, ସେ ବର୍ତ୍ତମାନ ଭାତ ବସେଇଲେଣି ସେଠି ଦେଖିପାରୁଥିବେ। ଆଉ ସବୁ କ'ଣ ବସିଛି, ଚିକେନ କ'ଣ କେମିତି ରନ୍ଧା ହେଉଛି, ତ ଆପଣ ଟୋଟାଲ ଡିଟେଲ୍ସ ଦେଖେଇବି, ଭିଡ଼ିଓକୁ ପୁରା ଦେଖ ସାଙ୍ଗମାନେ। ଏଠି ଦେଖିପାରୁଥିବେ ବର୍ତ୍ତମାନ ଚୁଲି ଲାଗିଲା। ଚୁଲି ଲାଗି ସାରିଲା ପରେ ଆମର ଏଠି ଭାତ ହାଣ୍ଡି ବସିଯାଇଛି, ଚାଉଳ ପଡ଼ିଯାଇଛି। ଏପଟେ ଆମର ଲେଗ୍ ପିସ୍ ଗୁଡ଼ା ସବୁ ଆମର ଚାଲିଛି, ବସାଇକି ପ୍ରେସର କୁକରରେ ସିଝା ଚାଲିଛି। ଏ ଆସିଲେଣି ଆମର ଭାତ ରାନ୍ଧିବା ପାଇଁ ଆସିଗଲେଣି ଆମ ରୋଷିଆ। ବର୍ତ୍ତମାନ ବସିଯିବେ ଏଠି, କ'ଣ କେମିତି ରୋଷେଇ ହେଉଛି ଏଠି ସବୁ ଦେଖେଇବେ। ବସୁନା, ବସିକି ଏଠି ରୋଷେଇ କର। ତ ସାଙ୍ଗମାନେ, ୟାକୁ ଦେଖୁଥିବେ ଏଇ ଭିଡ଼ିଓରେ ଫାଷ୍ଟ। ଇଏ ଆକୁ ଆପଣମାନେ ଚିହ୍ନି ନଥିବେ। ଇଏ ଯାହାକି ନଥିଲା ଘରେ, କଟକରେ ଥିଲା ନାନୀ ଘରେ, ଯାହାକି ସେ ଭିଡ଼ିଓରେ ଆସିପାରୁନଥିଲା। ତ ଆଜି ସେ ଭିଡ଼ିଓ କରିଛି। ତ ସାଙ୍ଗମାନେ ଦେଖୁଥାନ୍ତୁ, ଏଠି ଆମର ଅଦା, ପିଆଜ, ରସୁଣ ଅଦା କିଛି ଛଡ଼ା ହେଇଛି। ଏଠି ଆମର ଦେଖିପାରୁଥିବେ ପୁରା ମସଲା ବ୍ୟାରିକେଟ୍ ଆମର ଦେଖିପାରୁଥିବେ, ମସଲା ପୁରା କାଉଣ୍ଟରଟା ଅଛି, ଏଥିରେ ସବୁ ମସଲା ଅଛି। ସେପଟେ ଚିକେନ ମସଲା, ଏଠି ଗ୍ୟାସ୍, ସେଠି ମୋର ନୀତିଦିନିଆ ବିଜନେସ୍ ଗାଡ଼ି ଥୁଆ ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ସ୍ପେଶାଲ ଗୁପଚୁପ୍, ଯାହାକି ଗୁପଚୁପ୍ ଡେଲି ବିକିକି ଯାଏ। ଯେବେ ବି କିଛି ଟାଇମ୍ ମିଳେ, ଏ ଟାଇପ୍ର ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନଉଛି। ତ ସାଙ୍ଗମାନେ, ଆମ ଫାଷ୍ଟ ରୋଷିଆ ପଳେଇଲେ, ଆମ ସେକେଣ୍ଡ ରୋଷିଆ ଦେଖିପାରୁଥିବେ। ଆକୁ ସବୁବେଳେ ଦେଖି ଆସୁଥିବେ ଆମ ଭିଡ଼ିଓରେ, ଯାହାକୁ ତାକୁ ଦେଖିନଥିବେ ଜଣେ। ଆଜି ସିଏ କହିଲା ମୁଁ ଟିକେ ଆଜି ମଟନ୍ କରିବା। ମୁଁ କହିଲି, ନାଇଁ, ଆଜି ଖ୍ରୀଷ୍ଟମାସ ଡେ ନା, ଆଜି ବଡ଼ ଦିନ, କେକ୍ ଫେକ୍ ଗୋଟେ କରିଥାନ୍ତୁ ଆଣିକି ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ବନେଇଥାନ୍ତୁ। ଦେଖିବା ପାଇଁ ଆଜି ଚିକେନ ଆମେ ବନେଇ ଦଉଛୁ। ଅଦା ପିଆଜ କଟା ଚାଲିଲା। ସେଥିରେ ବସିକି କାଟୁଛୁ ନା କଣ? ଜୋର ଜୋର ଟିକେ କାଟ। ଭାତ ଏଠି ଗବ ଗବ ହେଇଗଲାଣି। ଭାତ ଟିକେ ଜାଳ ପେଲି ଦବା ଚୁଲିକି। ଆଜି ରୋଷେଇ କରିବା ମିଶିକି ଆମେ ଧୀରେ ଧୀରେ। ସରିଲା ନା ଏଠି ତମର ଭାତ ଉତୁରି ଗଲା ଚୁଲି? ସାଙ୍ଗମାନେ, ଆଳୁ ଭଜା ହଉଛି, ସେଠି ଟିକେ ଜାଳ ପେଲି ଦବା। ଆଳୁ ଗୁଡ଼ା ଭଲ ଭାବେ ପୁରା କରିଦବା, ସିଝେଇ ଦବା ନା, ଓଲଟି ଓଲଟି ସିଝେଇବା ନା ଆଳୁକୁ ଆଉ।
ଖାଲି ଖଡ଼ ଖଡ଼ କରିଦବ।
ରୁଦ୍ର ଭାଇ ଆସିଗଲେ, ଆଳୁଟା ଭାଜିଦବା।
ହେଇ ଗୋଟେ ଚୋର, ହେଇ ଗୋଟେ ଚୋର ଗଳିକା ନେଇଛି।
ପିଆଜ ପଡିଗଲା।
ଲଙ୍କାଗୁଣ୍ଡଟା ଦିଅନି, କଲର ଲଙ୍କାଗୁଣ୍ଡଟା ଏଇଟା ନା।
ଆଗେ ଆଳୁଟା ବୋଧେ ପଡି କଷା ହବ ନାଇଁ?
ଆଳୁ ବି ଭାଜି ଦେବା ଆଗେ। ଚିକେନ ଏଠି ସିଝି ଯାଇଛି ନା।
ଇଏ ଆଜି ହଉଛି ଆଜ୍ଞା ଆମର କୋବି ଆଳୁ ତରକାରୀ। ଆର କୋବି ତରକାରୀ ହେଇଥିଲେ ଏତିକି ଦିଆଯିବ।
ଏତିକି ଦିଆଯିବ।
ହବନି, ଦିଆଯିବ ହବନି, ମସଲା ବହୁତ କମିଗଲା। ଆଉ ଗୋଟେ କାଠ, ଆଉ ଗୋଟେ କାଠ, ହଁ ନଦେଲେ।
ନା, ଆଉ ଗୋଟେ କଣ?
ହବନି, ଆଉ ଗୋଟେ କାଠ କଣ ଜାଣିଛୁ?
ସିଝି ପାଣି ହେଇଯାଇଛି। କାଶ୍ମୀରୀ ଚିଲି ପଡିଗଲା। ଭାଇ ଭଉଣୀ ଦି ଜଣ ଝଗଡ଼ା ନାଗିଯାଉଛି ଖଡ଼ିଆ ଧରି ବୋଲି। ଚାଲେ ଆଉ ଟିକେ ଜୋରେ ଜୋରେ।
ଅଦା ରସୁଣ ପେଷ୍ଟଟା ପଡ଼ିଯିବ। ଏ ରାଗ ହେଇଯିବ, ଲଙ୍କାଟା ପୋଡ଼ିଦେଲେ ଆଉ ରାଗ ହବନି। ଅଦା ରସୁଣ ପଡ଼ିବ, ଅଦା ରସୁଣ ରେଡି କର ପକେଇବି।
ଚୁଲି ସେଣେ ଦାଦ ହେଇକି ଜଳିଲାଣି।
ଏଟାରେ କାଟିକି ଦେ, କାଟିକି ଦେ।
ପିଆଜ କଲର ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟକୁ ଛାଡ଼ିଦେବା।
ଧୋଇକି ଦଉଛି।
ଏଟାକୁ ଏବେ ଢାଳିବା ଦେହରେ ଆଉ ଅଦା ରସୁଣ ଲଙ୍କା, ଗୋଟା ଲଙ୍କା, ଶୁଖିଲା ଲଙ୍କା। କେତେ ପାଣି ଦେଲୁ? ଅଳ୍ପ। ପାଣିଟା ଦେଇଦେ। ଏବେ ଯୋଉ ହାଲକା ଅଦା ରସୁଣ ବାଟଣା।
ଇଏ କଣ କ୍ଷୀରି?
ଚୁଲି ଜାଳ, ଚୁଲି ଜାଳ, ଚୁଲି ଜାଳ, ଜାଳ ଜାଳ।
ଚିକେନ ମସଲା ଟିକେ ପକା। ମାର ଗୋଟେ କଣ କରିଦଉଛି ଏଟା।
ସୋରିଷ ବୋତଲଟା ଜାଳିଦା, ସୋରିଷ ବୋତଲଟା ଜାଳିଦା। ବୋତଲ ଜଳାଇ ରନ୍ଧା ହେଲା। ଏଠି ଆଳୁ ବାଟଣା ଯୋଉ କଷା ହେଇଥିଲା, ଇଏ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଚିକେନଟା ଆଗୁତୁରା ସିଝା ହେଇଯାଇଥିଲା ବୋଲି ସେଠି ଆମର ବେଶୀ ଟିକେ ଇଏ ହେଲାନି। ଏଇ ଦେଖିପାରୁଥିବେ, ସବୁ ଫଡ଼ି ମାନେ ଲେଗ ପିସ୍ ଗୁଡ଼ା ଥିଲା ତ ଆମେ ଯାହାକି ତାକୁ କଷିଲା ବେଳେ କଞ୍ଚା କଲୁନି, ଯାଇକି ସିଝେଇ ଦେଇ କଲୁ। ଅଳ୍ପ କିଛି କୁଚା ଅଛି, ଇଏ ଲେଗ ପିସ୍ ଅଛି। ତ ସାଙ୍ଗମାନେ, ଆକୁ ଆମେ ପକେଇଦବା ଏବେ ତା ଦେହକୁ ପକେଇଦବା। ଥିରି ଥିରି ପକେଇ କଷନ୍ତୁ, ଥିରି ଥିରି ପକେଇବ, ବେଶୀ ଖେଞ୍ଚା ମାରିବନି, ଖୋଲିଯିବାର ଟିକେ ସମ୍ଭାବନା ଅଛି।
ପାଣି ଧୋଇ ଦେଇକି ପକେଇଦେ।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଖାଇବା ପାଇଁ ଅପେକ୍ଷାରେ ପୁରା ବହୁତ ମାନେ ଲାଳ ଗଳିଲାଣି ବସି ବସି ବାସନାରେ। ଖାଲି ଖାଇବା ଥାଳିକି ଯିବା, ଦେଖିବା ଖାଇବା। ପାଟିରୁ ତ ଶୁଣିଲା ବେଳକୁ ସାଙ୍ଗମାନେ ନାଳ ଗଡୁଛି, ଆପଣମାନଙ୍କୁ ବି ନାଳ ଗଡ଼ିବନି ମୁଁ ଯାହା ଆଶା କରୁଛି। କ'ଣ କରିବା ସାଙ୍ଗମାନେ, ମୋର ତ ଟିକେ ଖାଇବା ପାଇଁ ବହୁତ ମାନେ ଇଚ୍ଛା ହେଲାଣି। ଆଉ ଅଳ୍ପ ସମୟ ଭିତରେ ଖାଇବାକୁ ଯିବୁ, ଖାଇମୁ। ତ ସାଙ୍ଗମାନେ ଦେଖିପାରୁଥିବେ କୋଉ ଟାଇପ୍ ରହିଛି। ଲେଟ୍ କାହିଁ କରିବା, ଏବେ ବଢ଼ା ବଢ଼ି ଷ୍ଟାର୍ଟ କର। ତରତରିଆ ଖାଇଲେ କଣ, ଧୀରେ ଧୀରେ ଖାଇବ ନା।
ରାଗ।
କ୍ୟାମେରା ଟିକେ ବୁଲୁ। ଠିକ। ଏକ ମିନିଟ୍। ଏକ ମିନିଟ୍।
ଫୁଲକୋବି ଭାଜିଦେବି ନା ପିଆଜ ଦେବି?
ତ ସକାଳେ ପୁରୀ ଭାବରେ ଖାଇମୁ। ତ ଆଜିର କମେଣ୍ଟ ଗୋଟେ କରିବେ, ଯାହାକି ରାଗ ବହୁତ ଟିକେ ହେଇଯାଇଛି। ଆଜିର ଗୋଟେ କମେଣ୍ଟ ଅଛି, ମାନେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ସ୍କ୍ରିନସଟ୍ ନେବେ, ମୋ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସେଣ୍ଡ କରିବେ। ଡିସ୍କ୍ରିପସନରେ ମୋ ଟେଲିଗ୍ରାମ ଚ୍ୟାନେଲ ଅଛି। ତ 50 ଟଙ୍କା ନେବା ପାଇଁ ଚାହୁଁଛନ୍ତି ତ ଆଉ ଆପଣଙ୍କର କୋଡ଼୍ ଜଣାଉଛି 3222। ଏଇଟା ମେସେଜ କରିବେ, ଚ୍ୟାନେଲ ସ୍କ୍ରିନସଟ୍ ନେଇକି ଟେଲିଗ୍ରାମ ଚ୍ୟାନେଲରେ ମୋତେ ସେଣ୍ଡ କରିବେ। ତ ସାଙ୍ଗମାନେ, ଯିଏ ନେବା ପାଇଁ ଚାହୁଁଛନ୍ତି 50 ଟଙ୍କା, ତ ଏତିକି କରିଦିଅନ୍ତୁ, ପଠାଇ ଦିଅନ୍ତୁ। ଆଉ ଆମେ ସମ୍ପୂର୍ଣ୍ଣ ଖାଇଯାଉଛୁ। ତ ଏତିକି କାମ କରିକି ପଠାଇ ଦେଉଛନ୍ତି, ଆପଣମାନେ 50 ଟଙ୍କା କ୍ୟାସବ୍ୟାକ୍ ଜିତିପାରିବେ। ତ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।